ଖାଲି ବ୍ୟାଗ୍ ପାଇଁ 247 କୋଟି ଖର୍ଚ୍ଚ କରିଛି ବିଜେଡି। ମୋଦିଙ୍କ ଚାଉଳରେ ନିଜ ବ୍ରାଣ୍ଡ ଲଗାଇ ପ୍ରଚାର କରିବାକୁ ବ୍ୟାଗ୍ ଥୋପ ପକାଇଥିଲେ ନବୀନ ପାଣ୍ଡିଆନ ଯୋଡ଼ି। ତାମିଲନାଡୁରୁ 100ରେ କିଣି ଓଡ଼ିଶାରେ 1000 ଟଙ୍କାରେ ବିକିଥିଲେ ତାମିଲ ବାବୁ। ବ୍ୟାଗ୍ ବଣ୍ଟା ଗୋଳମାଳର ଚାଲିଛି ତଦନ୍ତ, ପଦାକୁ ଆସିବେ ପାଣ୍ଡିଆନ। ଖାଲି ବ୍ୟାଗ୍ ଧରାଇ କୋଟି କୋଟି ଟଙ୍କା ରାଜସ୍ୱ ଲୁଟି ନେଇଛି ବିଜେଡି। ଝୋଟ ବ୍ୟାଗ୍ ବଣ୍ଟନରେ ବଡ଼ ଗୋଳମାଳ କରିଛନ୍ତି ନବୀନ ପାଣ୍ଡିଆନ ଯୋଡ଼ି। ଓଡ଼ିଶା ପଇସାରେ ତାମିଲ ବାବୁ ଠିକାଦାର ହୋଇଛନ୍ତି ମାଲାମାଲ। ମୋଦିଙ୍କ ଚାଉଳରେ ନିଜ ବ୍ରାଣ୍ଡ ଲଗାଇ ପ୍ରଚାର ପାଇଁ ଝୋଟ ବ୍ୟାଗକୁ ଆୟୁଧ କରିଥିଲେ ନବୀନ ସରକାର। 5ଟି ଝୋଟ ବ୍ୟାଗ୍ ବଣ୍ଟାରେ ଖର୍ଚ୍ଚ ହୋଇଛି 247 କୋଟିରୁ ଅଧିକ। ନିର୍ବାଚନ ପୂର୍ବରୁ ସରକାର ବାଣ୍ଟିଥିବା ଝୋଟ ବ୍ୟାଗ୍ ଖର୍ଚ୍ଚ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ନିର୍ବାଚନ ପୂର୍ବରୁ ଦୁଇଟି ବ୍ୟାଗ୍ ସହ ପରିବାର ପିଛା 1000 ଟଙ୍କା ବଣ୍ଟାଯାଇଥିଲା। ତେବେ ଏହି ଦୁଇଟି ଝୋଟ ବ୍ୟାଗ୍ ବଣ୍ଟନରେ ବିଜେଡି ସରକାର ଖର୍ଚ୍ଚ କରିଛନ୍ତି 247 କୋଟି 36 ଲକ୍ଷ ଟଙ୍କା। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି 1000 ଟଙ୍କା ବଣ୍ଟନରେ ଖର୍ଚ୍ଚ ହୋଇଛି 959 କୋଟି 5 ଲକ୍ଷ ଟଙ୍କା। 95.90 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ଓ ଦୁଇଟି ଝୋଟ ବ୍ୟାଗ୍ ବାବଦକୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଭୋଟ ପାଇଁ ବିଜେଡି ପକାଇଥିବା ଏ ଥୋପ ସିନା କାମ ଦେଲାନି, ହେଲେ ବିଜେଡି ପାଇଁ ମାଲାମାଲ ହୋଇଛନ୍ତି ତାମିଲ ଠିକାଦାର ଓ ଅଫିସର। ଓଡ଼ିଶାରେ ବଣ୍ଟା ହୋଇଥିବା ଏହି ବ୍ୟାଗ୍ ତାମିଲନାଡୁରୁ ଆସିଥିବା ଅଭିଯୋଗ ହୋଇଥିଲା। ତାମିଲ ଅଫିସରମାନେ ନିଜର ପରିଚିତ ଲୋକଙ୍କୁ ଟେଣ୍ଡର ଦେଇ କୋଟି କୋଟି ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। 5T ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିବା ଏହି ବ୍ୟାଗକୁ 100 ଟଙ୍କାରେ କିଣି 1000 ଟଙ୍କାର ଖର୍ଚ୍ଚ ଦେଖାଇଥିବା ଅଭିଯୋଗ ହୋଇଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଝୋଟ ବ୍ୟାଗ୍ ପାଇଁ କିଏ ଓ କାହିଁକି ଅର୍ଡର ଦେଇଥିଲା, ଉଦ୍ଦେଶ୍ୟ କ'ଣ ଥିଲା ତାର ତଦନ୍ତ ହେବ। ଝୋଟ ବ୍ୟାଗ୍ ବଣ୍ଟନରେ ବଡ଼ ଗୋଳମାଳ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଦେଖାଯାଉ ତଦନ୍ତର ଫଳ କ'ଣ ହେଉଛି। Bureau report, Kartavya news.